ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ମୋତେ ପ୍ଲିଜ୍ କମେଣ୍ଟ କରି କରି କହୁନ୍। ମୁଇଁ ତ ବହୁତ ହି ଭଲ ଅଛେ, ମାନେ ପୁରା ବହୁତ ଭଲ ଅଛେ ମୁଇଁ। ଆଉ ଆପଣଙ୍କ ସାଇଡ଼୍ରେ ଗରମ କେନ୍ତା ହଉଛେ କହିବେ। ଇନ ତ ବହୁତ ହି ଗରମ ହଉଛେ, ମାନେ ଖରା ବି ପୁରା ସୁସ୍ଥ ସବଳ ଖରା କାଟୁଛେ ଆଉ ବହୁତ ସାରା ଗରମ ହଉଛେ। ତ ଆପଣଙ୍କର ବି ଏନ୍ତା ହିଁ ହଉଥିବା ମୁଇଁ ମାନେ ଚିନ୍ତା କରୁଥିଲି ଆଜି ଯେ ହଁ ସବୁଆଡ଼େ ନ ଗରମ ହଉଥିବା ଭାବୁଥିଲି, କିନ୍ତୁ ଟିଟଲାଗଡ଼ ଟିକେ ଅଧିକା ହେଇସି। ଠିକ୍ ଅଛି, ଚାଲୁନ୍। ତ ଫ୍ରେଣ୍ଡସ୍, ଆଜି ବି କିଛି ଗୋଟେ ଡିଫରେଣ୍ଟ କରବାର୍ ଲାଗି ଟ୍ରାଏ କରିଛେ, ମାନେ କିଛି ଡିଫରେଣ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଆଣବାର୍ ଲାଗି ମୁଇଁ ଆଜି ଟ୍ରାଏ କରିଛେ। ତ ସେ ଡିଫରେଣ୍ଟ ଭିଡ଼ିଓ କାଣା, ଚାଲ। ତ ଫ୍ରେଣ୍ଡସ୍, ଆଜି ଫ୍ରିଜ୍ର ଟୁର୍ ଦେବି, ମାନେ ମୋ ଫ୍ରିଜ୍ରେ ମୁଇଁ କେନ୍ତା କରି ମୋର୍ ଜିନିଷ୍ ପତ୍ର ମାନେ ରଖ୍ସି ଆଉ ସେଟା ଫେର୍ ମାସ ମାସ ରହି, ମାସ ମାସ କାଣା ମାସ ମାସ ବି ରହିସି, କେନ୍ଟା ତ ମାନେ ବହୁତ ଦିନ ବହୁତ ଦିନ ଯାକେ ବି ରହିସି। ତ ମୁଇଁ କେନ୍ତା ୱେରେ ରଖ୍ସି ଯେ ମୋର୍ଟା ପୁରା ଗୋଟେ ମାସରୁ ଅଧିକା ଧରି କରି, ମାନେ ପନିପରିବା ହଉ ୟା ଯେନ୍ଟା ବି ହଉ ବୋଲେ ଅଧିକା ଦିନ ଆମେ ରଖିପାର୍ମା ଆଉ କେନ୍ତା କାଣା, ଚାଲୁନ୍ ମୁଇଁ ଟିପ୍ସ ସାଙ୍ଗରେ ଆପଣଙ୍କୁ ବତାବି। ଆପଣ ଯଦି ଫଲୋ କରିବେ ମୋତେ ତ ତାହେଲେ ନିଶ୍ଚିତ ଭାବରେ ଟାଉନରେ ମାନେ ଯିଏ ନାଇଁ ହେଲେ ବି ମାନେ ପନିପରିବାକେ ତ ମାନେ ଭଲସେ ରଖବାର୍କେ ଅଛେ। ତ ଗାଁରେ ତ ମାନେ ଦେଖୁନ୍, ମାନେ ସବୁ ଜିନିଷ ସବୁ ପନିପରିବା ନାଇଁ ମିଳେ, ଟାଉନରେ ଏକା ମିଳିପାରସି। ତ ସେଥିର୍ଲାଗି ଗାଁରୁ ଯଦି କିଏ ଅଛନ୍ ମୋର୍ ଭିଡ଼ିଓ ଦେଖୁଛନ୍, ତାହେଲେ ପ୍ଲିଜ୍ ମୋତେ ଫଲୋ କରୁନ୍ ଆଉ ଏନ୍ତା ୱେରେ ସବୁ କିଛି ରଖୁନ୍ ଯେମିତିକି ଅଧିକା ଦିନ ରହିପାରବା। ଆଉ ତ ଠିକ୍ ଅଛି, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ମୋର୍ ଫ୍ରିଜ୍, ଆକ୍ଚୁଆଲି ସାମସଙ୍ଗ କମ୍ପାନୀର ଆଉ ସିଙ୍ଗଲ ଡୋର୍ ବାଲା ଫ୍ରେଣ୍ଡସ୍, ଡବଲ ଡୋର୍ ବାଲା ନାଇଁ ସେ। ଦେଖୁନ୍, ତ ଦେଖୁନ୍, ଏଇଟା ଗୋଟେ ବେବି ଅଛେ, ଦେଖୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଖୁଲମା। ଇନ ନା ମୋର ମାନେ ଧରବାରଟା ନାଇଁ ନା, ଇନେ ଅଛି, ତ ମୁଇଁ ଇନକେ ଧରିକିରି ଏକା ଖୋଲସି। ଆକ୍ଚୁଆଲି ନା ମୋର ଯୌତୁକ ଆନଲା ଫ୍ରିଜ୍। ଜଷ୍ଟ ଏମିତି ଟିକେ ଟିକେ ଦେଖିଦଉନ୍, ତାପରେ ମୁଇଁ ସବୁ ଦେଖାମି। ତ ଫ୍ରେଣ୍ଡସ୍, ଆମେ ପହିଲା ନା ଏଟା ଅଛେ କିସମିସ୍ ଅଛେ, ଆର୍ ଇନ ଦେଖୁନ୍ ଏଟା ଅଛେ ମାନେ ଦେଖୁନ୍ ଅଖରୋଟ। ଆକ୍ଚୁଆଲି ଏଟା ମୋର୍ ଝିଅ ଖାଇସି, ତ ତାର୍ ଲାଗି ଅଛେ। ଆର୍ ଇନ ନା ଡ୍ରାଏ ଫ୍ରୁଟ୍ସ ପାଉଡର ଅଛେ। ଡ୍ରାଏ ଫ୍ରୁଟ୍ସ ମାନେ ଏଥିରେ ସବୁ ମିଶିଛେ, ମାନେ କାଜୁ, ପିସ୍ତା, ଆଲମଣ୍ଡ, ଅଖରୋଟ, ମାନେ ଇତାର ପାଉଡର ଏଇଟା ଅଛି। ମୁଇଁ ତାକୁ ଯେବେ ରାତିରେ ରୁଟି ଖାଇସି ନା, ଗୋରସ ଆଉ ରୁଟି ଖାଇସି, ସେ ଏଥିରୁ ଗୋଟେ ଗୋଟେ ଚାମଚ ମୁଇଁ ତାକୁ ଦେଇକରି ଖୁଆଇସି। ତ ଏଇଟା ସରି ଆଇଲାନ, ମୁଇଁ କେବେ ବନାଲେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରମି। ତ ଏଇଟା ଅଛି। ଇନ ଦେଖୁନ୍ କଫି ଅଛେ। ଏ କଫି କେବେ ନା ଆପଣ ଷ୍ଟୋର୍ କରବା ଲାଗି ଚାହିଁବେ ଫ୍ରିଜ୍ ଭିତରେ, ଦେଖିବେ ବହୁତ ଦିନ ରହିବା। ଆଉ ଇନ ନା ଅଛେ ପିସ୍ତା ବାଦାମ ଅଛେ ଇନ। ଆଉ ଇନ ଅଛେ ଏଇଟା କାଣା ଏଇଟା ଅଛେ ଲବଙ୍ଗ ଅଛେ। ଆଉ ଇନ କିଛି ଚକୋଲେଟ୍ସ ଅଛେ ଇନ, ଦେଖୁନ୍ ଏଇଟା ବି ଗୋଟେ ଚକୋଲେଟ୍ ଅଛେ। ତାପରେ ଆସମା ଇନକେ। ତ ଇ ସେଲ୍ଫ ଆକ୍ଚୁଆଲି ଅଣ୍ଡା ଲାଗି, କିନ୍ତୁ ଲାଗି ମୁଇଁ ଅଣ୍ଡା ନାଇଁ ରଖେ। ଇନେ ମୋର୍ ଝିଅ ଲାଗି କିଛି ଫ୍ରୁଟ୍ ଷ୍ଟୋର୍ କରି କରି ରଖିଛେ। ଦେଖୁନ୍, ମାନେ ଗ୍ରେପ୍ସ ଅଛେ ଆଉ ଏଇଟା ଅଛେ ସେଓ ଗୋଟେ ଅଛେ। ଆକ୍ଚୁଆଲି ନା ଆମ ଘରେ ଫ୍ରୁଟ୍ ସରିଯାଇଛେ, ତ ଏଇଟା କମ୍ ଥିଲା, ସେଥିଲାଗି ମୁଇଁ ରଖିଦେଇଛେ କମ୍କେ। ତ ତାରପରେ ଯିମା ତଳ ସେକ୍ସନ୍କେ। ଦେଖୁନ୍, ଇନ ନା ବହୁତ ସାରା ମସଲା ମୁଇଁ ରଖିଛେ। ସେ ମସଲା ମାନେ ଏଇଟା ହେଲା ଆମଚୁର ପାଉଡର ଆଉ ଡ୍ରାଏ, ହଁ ଆମଚୁର ପାଉଡର, ଏଇଟା ଚାଟ୍ ମସଲା, ଇଟା ଅଛି ସାହି ପନିର। ଆକ୍ଚୁଆଲି ଫ୍ରେଣ୍ଡ ଦେଖୁନ୍, ଇଟା ହେଲା ପାଉଡର ଚାଟ୍ ମସଲା, ଆଉ ଏଇଟା ହେଲା ପନିର ପାଉଡର, ମାନେ ପନିର ମସଲା, ସାହି, ସରି, ସାହି ପନିର ମସଲା। ଆଉ ଇଟା ହେଲା, ଏଇଟା କାଣା, କଷ୍ଟାର୍ଡ ପାଉଡର। ଆଉ ଏଇଟା ଏଭରେଷ୍ଟର କିଚେନର ମାନେ ମସଲା, ମିଟ୍ ମସଲା ୟୁଜ୍ କରସୁଁ ଆମେ ଘରେ, କିନ୍ତୁ ଭେଜ୍ରେ ବୋଲୁନ୍ ତ, ନନ୍ ଭେଜ୍ ନାଇଁ ସେ। ଇଟା ଅଛି ସାମ୍ବର ମସଲା। ତାପରେ ଇତାର ପଛରେ ଆଉ ଗୋଟେ ଦେଖୁନ୍, ତାର ମୋର୍ ଝିଅର ହରକତି ଦେଖୁନ୍, ଫିକି ଦେଇଛେ ତ ଏଇଟା ରଖିଛେ ମୁଇଁ ପାଓଭାଜି ମସଲା। ଆଉ ଇନେ ଜଲଜିରା ବି ଅଛେ। ତ ଏନ୍ତା ହିଁ ମୁଇଁ କିଛି ଷ୍ଟୋର୍ କରିଛେଁ ଦେଖୁନ୍। ଆକ୍ଚୁଆଲି ମାନେ ଇ ଯେନ୍ କଷ୍ଟାର୍ଡ ପାଉଡର ନା ବହୁତ ଦିନ ହେଇଗଲାନ, ସେଥିଲାଗି ମୁଇଁ ଜରି ଗୁଡ଼େଇକେ ରଖିଦେଇଛେ। ଆଉ ଇନ ନା ମୁଇଁ ଇଟା ରଖିଛେ କାଣା କା ଧନିଆ ପାଉଡର ଇଟା ରଖିଛେ। ଆଉ ଇଟା ହେଲା ପିଜା ବନେଇବାର୍ ଲାଗି, ମୁଇଁ ଯେନ୍ ପିଜା ବନାସି ନେଇକି କେବେ ହେନ୍ତା, ହେଥିରେ ମସଲା ରଖିଛେ ଇଟା। ଇଟା ଓରିଗାନୋ ଅଛେ, ଆର୍ ଇଟା ଅଛେ ପିସ୍ତା ସସ୍ ଅଛେ। ତ ଦେଖିଲେ, ତାରପରେ ଆସ୍ମା ଇନକେ। ତ ଇନ ଦେଖୁନ୍, ଇଏ ଅଛେ ଆଲମଣ୍ଡ, ଇଟା ହେଲା କାଜୁ, ଦେଖୁନ୍ କାଜୁ। ଆଉ ତାରପରେ ଇଟା ହେଲା ମାନେ ଚାଇନିଜ ଆଇଟମ୍ ଲାଗି ଇଟା ଅଛି ଭିନେଗାର, ଆରୁ ଇଟା ହେଲା ଅଛି କାଣା ଚିଲି ସସ୍ ଆଉ ଟମାଟୋ କେଚପ୍। ତ ଦେଖୁନ୍, ଆର୍ ଇଟା ନା ମୋର୍ ଝିଅ ଯେନ୍ ଗିଫ୍ଟ ପାଇଥିଲା ବାର୍ଥଡେରେ, ମୁଇଁ ଚକୋଲେଟ୍ ଗୋଟେ ଏନ୍ତା କରି ରଖିଦେଇଛେ। ମତେ ଭଲ୍ ଲାଗ୍ସି ଏମିତି ସଜେଇକି ସଜେଇକିରି ରଖବାର୍ ଲାଗି ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ରଖିଦେଇଛେ। ନାଇଁ ରଖିଲେ ଫ୍ରିଜ୍ ବେଶୀ ସୁନ୍ଦର ଲାଗ୍ବା ବୋଲୁନ୍ ତ, ବାକି ମୁଇଁ ରଖିଦେଇଛେ। ଦେଖୁନ୍। ଦେଖୁନ୍, ମାନେ ନେଇ ରଖୁନ୍ ବୋଲୁନ୍ ତ। ଦେଖୁନ୍, ଭଲ୍ ଦିଶୁଛେ। ତାପରେ ଯିମା ଇନକେ। ତ ଦେଖୁନ୍, ଆପଣ ନା ଲେମ୍ବୁକେ ନା ଏନ୍ତା କରି ରଖବେ, ମାନେ ଇ ପାଣିକେ ନା ମାନେ ଗୋଟେ ଦିନରେ ଗୋଟେ ଦିନ ଚେଞ୍ଜ କରିଦଉଥିବେ। ଆଉ ଲେମ୍ବୁକେ ଯଦି ଆମେ ଏନ୍ତା କରି ରଖମା ନା, ଲେମ୍ବୁ ପୁରା ମାନେ। ତ ଇନ ଅଛେ ମୋର୍ ଝିଅର ଗୁରସ୍ ଅଛେ ଆକ୍ଚୁଆଲି। ଦେଖୁନ୍, ଏଟା ଗୁରସ୍ ଅଛେ। ଆଉ ଇନ ନା ମୁଇଁ ଯେତେ ଘିଅ କରିଛେ ନେଇକେ, ସବୁ ଘିଅ ମାନେ ଏଇଟା ଅଛେ। ଦେଖୁନ୍, ଘିଅ ମାନେ ଆକ୍ଚୁଆଲି ଘିଅକେ ନା ଆପଣ ଫ୍ରିଜରେ ରଖବାର୍ ଲାଗି ଚେଷ୍ଟା କରବେ ଫ୍ରେଣ୍ଡସ୍। ମାନେ ଘିଅକେ ଯଦି ଫ୍ରିଜରେ ରଖବେ ତ ଘିଅ ମାନେ ଯେତେ ଦିନ ରହିବା କିଛି ମାନେ ବାସ୍ନା ବୁସ୍ନି କିଛି ନାଇଁ ହୁଏ, ଆରାମସେ ଇଜିଲି ଆପଣ ଯେବେ ଇଚ୍ଛା ତେବେ ଖାଇପାରବେ। ତ ସେଥିର୍ଲାଗି ମୁଇଁ ମାନେ କହିମି ସମସ୍ତଙ୍କୁ ଯେ ଘିଅକେ ଏନ୍ତା ଫ୍ରିଜରେ ଷ୍ଟୋର କରୁନ୍, ବୁଝିଲେ କି? ଫ୍ରିଜରେ ଷ୍ଟୋର କରୁନ୍। ଆଉ ଇନ ନା ଏଇଟା ଅଛି ମିର୍ଚା। ତ ଦେଖୁନ୍, ଆର୍ କଞ୍ଚା ଲଙ୍କାକେ ନା ଏନ୍ତା କରି ରଖବାର୍ ଲାଗି ମାନେ ଟ୍ରାଏ କରବେ। ଦେଖୁନ୍, ଏନ୍ତା କରି ଯଦି ରଖବେ ନା କଞ୍ଚା ଲଙ୍କାକେ, ଦେଖୁନ୍, ଆପଣଙ୍କ ପାଖରେ ଯଦି ଟିସୁ ପେପର ଅଛେ ତ ଟିସୁ ପେପର ଦେବେ। ମୋର୍ ପାଖେ ଟିସୁ ପେପର ନାଇଁ ନା, ସେଥିର୍ଲାଗି ମୁଇଁ ଏନ୍ତା ନର୍ମାଲ ପେପରରେ ରଖିଦେଇଛେ। ତ ଦେଖୁନ୍, ଏନ୍ତା ରଖିଲେ ନା ବହୁତ ଦିନ, ଏଇଟା ଗୋଟେ ମାସ ଯାକେ ବି କିଛି ନାଇଁ ହୁଏ ଫ୍ରେଣ୍ଡସ୍, ଏନ୍ତା କରି ରଖବେ ଏକା। ତାପରେ ଆସମା ତଳ ଷ୍ଟେପ୍କେ। ଦେଖୁନ୍, ଇନ ନା ମୁଇଁ ଯେନ୍ ଘି ବନେଇସି ନେଇକେ ସରକେ ଏଇଟା ମୁଇଁ ରଖିଛେ ଏନ୍ତା ଡବାରେ। ଆର୍ ଇନ ତ ଅଛେ କଡି। ଏଇଟା ଆକ୍ଚୁଆଲି କେତେ ଦିନ ହେଇଗଲାନ? ଏଇଟା ଆକ୍ଚୁଆଲି ମାନେ ଇ ବର୍ଷର କଡି ନେଇ ସେ ବୋଲୁନ୍ ତ, ପୁରୁଣା କଡି ଅଛେ ଏଇଟା। ମୁଇଁ ହଟେଇବା ଲାଗି ନାଇଁ ଚାହେଁ। ତାପରେ ମତେ ତ କଡି ବହୁତ ହି ଭଲ୍ ଲାଗ୍ସି। ଯେନ୍ ମାନେ ଖାଇସନ୍ ତାଙ୍କର ଲାଗି କିଛି ନାଇଁ ସେ, ଯେନ୍ ମାନେ ନାଇଁ ଖାନ୍ ସେମାନଙ୍କୁ ନାଇଁ ଭଲ୍ ଲାଗେ। ଏଇଟା ଅଛି କଡି। ଆର୍ ଇନ ଅଛେ ଏଇଟା ଗୋଟେ ମିଠା ପ୍ୟାକେଟ୍ ଅଛେ, ମିଠା ତ ଥିସି ନା ସମସ୍ତଙ୍କ ଘରେ। ତାପରେ ଇନ ଅଛେ ଦେଖୁନ୍, ଇନ ଟମାଟର ଅଛେ, ଏଇଟା କ୍ୟାପ୍ସିକମ୍ ଅଛେ, ସିମଲା ମିର୍ଚ। ଆଉ ଇତାର ଭିତରେ ନା ଏଇଟା ମଖନା ଅଛେ, ବୁଝୁଥିବେ ମଖନା ବୋଇଲେ। ଡ୍ରାଏ ଫ୍ରୁଟ୍ସରେ ବି ମିଶସି, ଆଉ ତାରପରେ ଡ୍ରାଏ ଫ୍ରୁଟ୍ସ ପାଉଡରରେ ବି ମିଶସି, ଆଉ ତାରପରେ ଏଟା ବି ଦେଇସି। ଆଉ ଇନ ବି ଦେଖୁନ୍, ଏଟା ବି ଅଛେ ଗୁରସ୍, ହେଲା, ଗୁରସ୍ ଅଛେ। ଏତ୍କି ବାସ୍ ସରିଗଲା। ତାପରେ ଇନକେ ଯିମା। ଇନ ଦେଖୁନ୍, ଗାଜର ଦୁଇଟା ଅଛେ, ବାଇଗଣ ଅଛେ, ଆଉ ଏଇଟା ଅଛି ଅମୃତଭଣ୍ଡା ଅଛେ। ଆଉ ଇନ ହେନ୍ତା କିଛି ଦେଖୁନ୍, ଇନ ବିଟରୁଟ୍ ଅଛେ। ଆର୍ ଇନ ଦେଖୁନ୍, ପୁଟଲ ଦୁଇଟା ଅଛେ, ବିଟରୁଟ୍, ଏଇଟା ହେଲା ଅମୃତଭଣ୍ଡା। ଛାଡ଼ୁନ୍। ତ ଦେଖୁନ୍, ଆକ୍ଚୁଆଲି କିଛି ଘରେ ନେଇ ରଖବାର୍, ମାନେ ଗାଁ ଯିବା ଲାଗି ବାହାରି ଯିମୁ ବୋଲୁନ୍ ତ, ମାନେ ଟିକେ ଟିକେ ମାଇଣ୍ଡ ସେଟଅପ୍ କରିଛୁ ବୋଲୁନ୍ ତ, ବାକି ଚିନ୍ତା ନାଇଁ କରିପାରବାର୍ ତାହେଲେ ଯେ ଗାଁ ଯିମୁ କେନ୍ତା ବୋଲିକିରି। ତ ଦେଖୁନ୍ ଫ୍ରେଣ୍ଡସ୍, ସିଆଡ଼ୁ ଖରା ସିଆଡ଼ୁ ଖରା ବି କାଟୁଛେ, ମୁହଁକୁ ଫିଟୁଛେ। ଦେଖୁନ୍, ଖରାରେ ମୁଇଁ କାଁ କରବି ଆହୁରି, କିଚେନ୍ ତ ନିଜର ତ ନେ। ଦେଖୁନ୍, ଖରାରେ କାଟୁଛେ। ଆଡ଼େ ମୁଇଁ ମୋର୍ ଫ୍ରିଜ୍ ଦେଖଉଛେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଆମେ ଗାଁ ଯିବା ଲାଗି ଟିକେ ଟିକେ ଡିସିଜନ୍ ନେଇଛୁ, ସେଥିଲାଗି ଘରେ କିଛି ବି ସେତ୍କି ପନିପରିବା ନାଇଁନ, ଜଷ୍ଟ ଯେମିତି ମାନେ ଚଳି ହେବା ହେନ୍ତି ଏକା ଅଛେ। ତ ବୋଧେ ଆଜି କିଛି କିଛି ପନିପରିବା ମାର୍କେଟରୁ ଆଣିବେ ବୋଧେ, ଆଉ ଗୋଟେ କେତେଟା ପନିପରିବା ଆଣିଲେ ହେଇଯିବା। ତ ଦେଖିଲେ ମୋର୍ ଫ୍ରିଜ୍। ତାପରେ ଇନ ନା ମୁଇଁ ଇ ଚେମ୍ବର ଦେଖବାର୍ ଲାଗି ଭୁଲି ଯାଇଛେ। ଦେଖୁନ୍, ଇନ ଆକ୍ଚୁଆଲି ମୁଇଁ ରଖିଛେ ଏଇଟା ବେସର ବଟା, ମାନେ ବେସର ପେଷ୍ଟ, ବେସର ରଖିଛେ। ଆର୍ ଇଟା ଅଛି କିଛି ମଜରେଲା ଚିଜ୍ ଅଛେ। ଦେଖୁନ୍, ମଜରେଲା ଚିଜ୍ ଅଛି, ଏଇଟା ବେସର ବଟା ଅଛି। ଆର୍ କିଛି ବି ନାଇଁ ରଖବାର୍। ଆଉ ଏନ୍ତା ମାନେ ସେ ଯେନ୍ ଇଞ୍ଜେକ୍ସନ୍ ନେଲେ ଯେନ୍ ଆଇସ୍ ପ୍ୟାଡ୍ ନେଇକି ଯେନ୍ ଆଇସି ଯେନ୍ ମାନେ ଭ୍ୟାକ୍ସିନ୍ ପତ୍ର ଏନ୍ତିଟା ମାନେ ଯେନ୍ ଥଣ୍ଡାରେ ରଖସନ୍, ହେନ୍ତାଟା ଗୋଟେ ଅଛେ। ଭ୍ୟାକ୍ସିନ୍ ପତ୍ର ନେଲେ ଯେନ୍ ଭ୍ୟାକ୍ସିନ୍ କେ ମାନେ କେନ୍କି ଧରି କରି ଯିବା ଲାଗି ହେଲେ। ଦେଖୁନ୍, ଏନ୍ତା ଆଇସ୍ ପ୍ୟାଡ୍, ଆଇସ୍ ପ୍ୟାକ୍। ଏଇଟା ମୁଣ୍ଡ ଯଦି କାହାର ଗରମ ହେଲା ବେଲେ ଏମିତି ରଖିଦେବେ ବେଲେ ବି ଥଣ୍ଡା ଲାଗ୍ସି। ତ ହେନ୍ତାଟା ଗୋଟେ ଅଛି, ଆଉ ବରଫ ଅଛେ। ଆଉ ଇନ କିଛି ମୁଇଁ ହେତେ ନାଇଁ ରଖେ। ଦେଖୁନ୍, ଇନ ଖାଲି ଏତ୍କି ଅଛେ। ତ ଦେଖୁନ୍, ଫ୍ରିଜ୍ କେନ୍ତା ଲାଗୁଛେ କହିବେ। ତ ଫ୍ରେଣ୍ଡସ୍, ମୋର୍ ଫ୍ରିଜ୍ ଅର୍ଗାନାଇଜେସନ୍ କେନ୍ତି ଲାଗଲା ଦେଖୁନ୍। ଇନ ବି ମୁଇଁ କିଛି ବି ନାଇଁ ରଖବାର୍। ଦେଖୁନ୍, ଏ ବି ପୁରା ଖାଲି ଅଛେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମତେ କମେଣ୍ଟ କରି କରି କହୁନ୍, ଆଉ ଯଦି ମାନେ କିଛି ଭୁଲ ଭଟକା ବି ଥିବା, ପ୍ଲିଜ୍ ସଜେଷ୍ଟ ବି କରୁନ୍ ମତେ। ତ ଦେଖୁନ୍, କେନ ଯଦି କାଣା ଭୁଲ ଭଟକା ଅଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା ଆପଣଙ୍କୁ, please like, share, comment and subscribe ନିଶ୍ଚିତ ଭାବରେ କରୁନ୍। ଆଉ ଭିଡ଼ିଓକେ ଏତ୍କି ଟାଇମ୍ ଦେଇକରି ଦେଖିଥିବାରୁ ଧନ୍ୟବାଦ। ତ ଫ୍ରେଣ୍ଡ, ରହିଲି, ଜୟ ମା ସମଲେଇ,